ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର କୋଇଲା ଓ ପେଟ୍ରୋଲିୟମ ଅଧ୍ୟାୟକୁ ପଢ଼ିବା। କୋଲ୍ ଆଣ୍ଡ ପେଟ୍ରୋଲିୟମ। ଏହା ଅଷ୍ଟମ ଶ୍ରେଣୀ ବୋର୍ଡ଼ ପାଇଁ ବି ଉପଯୋଗୀ ହେବ, ଏହା NMMS ପାଇଁ ବି ଉପଯୋଗୀ ହେବ, NATS ପରୀକ୍ଷା ପାଇଁ ହେବ ଏବଂ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ବି ମଧ୍ୟ ଉପଯୋଗୀ। ତ ଚାଲନ୍ତୁ, ତ ପ୍ରଥମେ ଆମେ ଜାଣିବା ପ୍ରାକୃତିକ ଶକ୍ତି ଉତ୍ସ କହିଲେ କ'ଣ ବୁଝିବା। ପ୍ରଥମେ ଶକ୍ତି ଉତ୍ସ, ଯେଉଁଠାରୁ ଆମେ ଶକ୍ତି ପାଇଥାଉ ତାହାକୁ ଆମେ ଶକ୍ତି ଉତ୍ସ କହିଥାଉ। ତ ଆମେ ଯଦି ଦେଖିବା, ଯେଉଁ ଶକ୍ତି ଉତ୍ସ ବା ଭଣ୍ଡାରରୁ ବିଭିନ୍ନ ପ୍ରକାର ଶକ୍ତି ପାଇଥାଉ, ସେ ସୌର ଶକ୍ତି ହଉ କି କୌଣସି ପ୍ରକାର ଶକ୍ତି ହଉ, ଆମେ ଶକ୍ତି ପାଇଥାଉ, ସେଇ ଉତ୍ସକୁ ଆମେ ଶକ୍ତିର ଉତ୍ସ ବୋଲି କହିଥାଉ। ଯେଉଁଠାରୁ, ଯେଉଁ ଶକ୍ତି ଭଣ୍ଡାରରୁ, ଯେଉଁଠାରୁ, ଯେଉଁ ଉତ୍ସରୁ ଆମେ ଶକ୍ତି ପାଇଥାଉ ତାକୁ ଶକ୍ତି ଉତ୍ସ କହିଥାଉ। ଯେପରିକି ସୂର୍ଯ୍ୟ ଏକ ଗୋଟିଏ ଶକ୍ତି ଉତ୍ସ ଆମର। ତାପରେ ଜଳ ମଧ୍ୟ ଏକ ଶକ୍ତି ଉତ୍ସ। ସୂର୍ଯ୍ୟଙ୍କର ସୌର ଶକ୍ତି, ସୂର୍ଯ୍ୟଙ୍କଠୁ ଆମେ ପାଇଥାଉ ସୌର ଶକ୍ତି। ଜଳଠାରୁ ପାଇବା ଆମେ ଜଳ ବିଦ୍ୟୁତ ଶକ୍ତି। ସେହିପରି ପବନରୁ ଶକ୍ତି, ଆମେ ପବନ ଶକ୍ତି ପାଇପାରିବା। ଠିକ୍ ସେହିଭଳି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ଏସବୁ ହେଉଛି ସବୁ ପ୍ରାକୃତିକ ଶକ୍ତି ଉତ୍ସ। ଏସବୁ ହେଉଛି ପ୍ରାକୃତିକ ଶକ୍ତି ଉତ୍ସ। ଆମେ ଏବେ ଯେଉଁ ଶକ୍ତି ଉତ୍ସ ଗୁଡ଼ିକ ପ୍ରକୃତିରୁ ମିଳିଥାଏ, ଯେଉଁ ଶକ୍ତି ଉତ୍ସ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରକୃତି ଦତ୍ତ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ ବୋଲି କହିଥାଉ। ବର୍ତ୍ତମାନ ଆମେ ପଢ଼ିବା ପ୍ରାକୃତିକ ଶକ୍ତି ଉତ୍ସର ପ୍ରକାର। ପ୍ରାକୃତିକ ଶକ୍ତି ଉତ୍ସ ମୁଖ୍ୟତଃ ଦୁଇ ପ୍ରକାର, ସରନ୍ତି ଶକ୍ତି ଉତ୍ସ, ଅସରନ୍ତି ଶକ୍ତି ଉତ୍ସ। ସରନ୍ତି ଶକ୍ତି ଉତ୍ସ କାହାକୁ କହିବା? ଯେଉଁ ଶକ୍ତି ଉତ୍ସ, ଯେପରିକି ଯେଉଁ ଶକ୍ତି ଉତ୍ସ କାଳକ୍ରମେ ବ୍ୟବହାର କଲେ ସରିଯିବ, ଇଏ ସରିଯିବ, ବ୍ୟବହାର ଫଳରେ ସରିଯିବ, ଇଏ ଯେତେ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। ଇଏ ହେଲା ଅସରନ୍ତି, କ୍ଷୟ ହେବ ନାହିଁ, କ୍ଷୟ ହେବ ନାହିଁ। ଯେପରି ସୂର୍ଯ୍ୟଙ୍କର ଶକ୍ତିକୁ ଯେତେ ବ୍ୟବହାର କଲେ ମଧ୍ୟ କ୍ଷୟ ହେବ ନାହିଁ, ତେଣୁ ଏହା ହେଲା ଅସରନ୍ତି ଶକ୍ତି ଉତ୍ସ। ବୁଝିପାରିଲ? ସେଇଭଳିଆ ଜଳ ମଧ୍ୟ ଅସରନ୍ତି ଶକ୍ତି ଉତ୍ସ। କୋଇଲା କ'ଣ ହବ ପିଲେ? କୋଇଲା ହବ ସରନ୍ତି ଶକ୍ତି ଉତ୍ସ। ଏହା ବ୍ୟବହାର କଲା ପରେ ଗୋଟେ ପିଢ଼ି ପରେ ଗୋଟେ ବାରମ୍ବାର ବାରମ୍ବାର ବ୍ୟବହାର କଲା ପରେ ଏହାର କ୍ଷୟ ଘଟିଯିବ। ପେଟ୍ରୋଲ ବି ସେଇଭଳିଆ ସରନ୍ତି ଶକ୍ତି ଉତ୍ସ। ପବନ କିନ୍ତୁ ଅସରନ୍ତି ଶକ୍ତି ଉତ୍ସ। ଆଚ୍ଛା, ପ୍ରାକୃତିକ ଗ୍ୟାସ୍ କ'ଣ ହେବ? ପ୍ରାକୃତିକ ଗ୍ୟାସକୁ ମଧ୍ୟ କାଳକ୍ରମେ ବ୍ୟବହାର କରି କରି ଚାଲିଲେ ତାହା ସରିଯିବ, ସେଥିପାଇଁ ଏହା ହେଉଛି ସରନ୍ତି ଶକ୍ତି ଉତ୍ସ। ପରମାଣୁ ମଧ୍ୟ ସରନ୍ତି ଶକ୍ତି ଉତ୍ସ। ସମୁଦ୍ର କିନ୍ତୁ ଅସରନ୍ତି ଶକ୍ତି ଉତ୍ସ ଏବଂ ଜଙ୍ଗଲ ହେଉଛି ସରନ୍ତି ଶକ୍ତି ଉତ୍ସ। ଏଥିରୁ ଆମେ ଜାଣିଲେ ଯେ ଶକ୍ତି ଉତ୍ସ କାହାକୁ କହିବା, ସରନ୍ତି ଶକ୍ତି ଉତ୍ସ, ଯେପରିକି କୋଇଲା, ପେଟ୍ରୋଲ, ପରମାଣୁ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ହେଉଛି ସରନ୍ତି ଶକ୍ତି ଉତ୍ସ। ସେହିଭଳି ଅସରନ୍ତି ଶକ୍ତି ଉତ୍ସ ଗୁଡ଼ିକ ହେଲା ସୂର୍ଯ୍ୟ, ଜଳ, ପବନ, ସମୁଦ୍ର, ଜଙ୍ଗଲ, ଏସବୁ ହେଲା ଅସରନ୍ତି ଶକ୍ତି ଉତ୍ସ। ତାହେଲେ ଆମେ ବହୁ କାଳରୁ ଶକ୍ତି ରୂପେ ବ୍ୟବହାର ହୋଇ ଆସୁଥିବା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ଆମେ ଯେହେତୁ ଏଇଟା ପାରମ୍ପରିକ, ପାରମ୍ପରିକ ଅର୍ଥ ଆମର ପୁରାତନ କାଳରୁ ବ୍ୟବହାର କରି କରି ଆସୁଛୁ ଆମେ, ସେଥିପାଇଁ ଆମେ କହୁଛୁ ଏହାକୁ ପାରମ୍ପରିକ ଶକ୍ତି ଉତ୍ସ। ତ ବହୁ କାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ଆମେ କହୁଛେ ପାରମ୍ପରିକ ଶକ୍ତି ଉତ୍ସ। ବୁଝିପାରିଲ ନା ସମସ୍ତେ?
ଏବେ ଆମେ ଏହି ପାରମ୍ପରିକ ଶକ୍ତି ଉତ୍ସକୁ ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଯୋଗୀ ହୋଇନଥିବା ଯୋଗୁଁ, ଏଇଭଳିଆ ଯେଉଁ ପାରମ୍ପରିକ ଶକ୍ତି ଉତ୍ସକୁ ଥରେ ବ୍ୟବହାର କରିଦେଲା, କୋଇଲା ବ୍ୟବହାର କରିଦେଲା, ସରିଗଲା, ତାକୁ ପୁଣି ଫେରି ପାଇବା ନାହିଁ। ସେଥିପାଇଁ ଏହାକୁ କହିବା ନବୀକରଣ ଅଯୋଗ୍ୟ, ମାନେ ପୁଣି ନବୀକରଣକୁ ପୁଣି ନୂତନ ଭାବରେ ସେଥିରୁ ପାଇପାରିବା ନାହିଁ ଶକ୍ତି ଉତ୍ସ ଭାବରେ। କିନ୍ତୁ ଯେଭଳିଆ ପବନ ବହିଗଲା, ପୁଣି ସେ ପବନରୁ ପୁଣି ଆଉ ଶକ୍ତି ଆମେ ପାଇପାରିବା। ଜଳରୁ ମଧ୍ୟ ସେଇଭଳିଆ, ସୂର୍ଯ୍ୟଙ୍କର ଶକ୍ତି ମଧ୍ୟ କେବେ ବି ସରିବ ନାହିଁ। ସେମାନେ ହେଲେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, କିନ୍ତୁ ଏହା ହେଲା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ତାହେଲେ ଆମେ ଆଗକୁ ଦେଖିବା। ଏବେ ଦେଖିବା ଆମେ ଜୀବାଶ୍ମ ଇନ୍ଧନ। ତାହେଲେ ଜୀବାଶ୍ମ ଇନ୍ଧନ କାହାକୁ କହିବା? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଆଦି ଜୀବ ଅବଶେଷରୁ ସୃଷ୍ଟି ହୋଇଥିବାରୁ ଏହାକୁ ଜୀବାଶ୍ମ ବୋଲି କୁହାଯାଏ। ପ୍ରଥମ କଥା ହେଲା, ଏହି ତିନି ଜିନିଷ, ଏଇ କୋଇଲା ହେଲା, ପେଟ୍ରୋଲିୟମ ହେଲା, ପ୍ରାକୃତିକ ଗ୍ୟାସ, ଏଇ ସବୁ ଜୀବଙ୍କର ଅବଶେଷରୁ ସୃଷ୍ଟି ହୋଇଛି। ସେଇଥିପାଇଁ ଏହାକୁ ଜୀବାଶ୍ମ, ଜୀବର ଅଶ୍ମ, ଜୀବମାନଙ୍କର ଅଶ୍ମ, ମାନେ ବହୁତ ସାରା ଜୀବ ଜନ୍ତୁ ମରିଗଲା ପରେ ଏବଂ ସେମାନଙ୍କର ଅଶ୍ମ ପାଲଟିଲା ପରେ ଏହା ତିଆରି ହୋଇଥିବାରୁ, ସେମାନଙ୍କର ଅବଶେଷରୁ ଏହା ତିଆରି ହୋଇଥିବାରୁ ଏହାକୁ ଜୀବାଶ୍ମ କୁହାଯାଏ। ଏବଂ ଏହାକୁ ବହୁଳ ମାତ୍ରାରେ ଇନ୍ଧନ ରୂପେ ବ୍ୟବହାର କରାଯାଉଥିବାରୁ ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ବୁଝିପାରିଲ ନା ପିଲା? ତାହେଲେ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ହେଲା ଜୀବାଶ୍ମ ଇନ୍ଧନ। ତ ପରୀକ୍ଷାରେ ପ୍ରଶ୍ନ ଆସେ, କୋଇଲା ଓ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଗକୁ ଆମେ ଏହାର ଆନ୍ସର ବି ଦେଖିବା। ପ୍ରଥମେ ଆମେ ପଢିବା କୋଇଲା ବାବା ସମ୍ବନ୍ଧରେ। କୋଇଲା ଇଏ ହେଉଛି କୋଇଲା। ଆମେ ଯଦି ଦେଖିବା, କୋଇଲାର ଉପଯୋଗିତା ଅନେକ ଅଛି। ବହୁ କାଳରୁ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତା ସହିତ କୋଇଲା ଗୁଣ୍ଡରେ ଗୋବର ମିଶାଇ ଗୋଲା ପ୍ରସ୍ତୁତ କରି ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ପୂର୍ବରୁ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ ଓ ଜଳ ଜାହାଜ ଚଳାଚଳ କରୁଥିଲା। କହିବାର ଅର୍ଥ ଏଇଆ କି କୋଇଲା ପ୍ରଥମେ କୋଇଲାକୁ ଗରମ, କୋଇଲାକୁ ଜଲେଇ ଦିଆଯାଏ, ତାର ଶକ୍ତିରେ ଜଳକୁ ଉତ୍ତପ୍ତ କରାଯାଏ ଏବଂ ସେହି ଜଳରୁ ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ ଓ ଜଳ ଜାହାଜ ଚଳାଚଳ କରୁଥିଲା। ତାପଜ ବିଦ୍ୟୁତ କେନ୍ଦ୍ରରେ ମଧ୍ୟ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲାର ପ୍ରଚୁର ପରିମାଣରେ ବ୍ୟବହାର କରାଯାଉଛି। ପ୍ରଥମେ ଜଳକୁ କୋଇଲା ଦ୍ୱାରା ବ୍ୟବହାର କରାଯାଇ ଉତ୍ତପ୍ତ କରାଯାଉଛି ଓ ଜଳ ଉତ୍ତପ୍ତ ହେଲା ପରେ ତାହା ବାମ୍ଫରେ ପରିଣତ ହେଇଯାଉଛି। ବାମ୍ଫରେ ପରିଣତ ହେଇଗଲା ପରେ ତାକୁ ଟରବାଇନ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ବୁଝିପାରିଲ ନା ସମସ୍ତେ? ଏବେ ଇସ୍ପାତ କାରଖାନାରେ ମଧ୍ୟ କୋଇଲା, ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ, ଇସ୍ପାତ କାରଖାନା ହେଲା କି ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ କୋଇଲା ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଉଛି। This is most important. କୋଇଲାକୁ କାରଖାନାରେ ଧାତୁ ନିଷ୍କାସନ ସମୟରେ ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ତାହେଲେ ଆମେ ଆଗକୁ ପଢିବା। ତାହେଲେ କୋଇଲାର ଉତ୍ପତ୍ତି ହେଲା କେମିତି? କୋଇଲା ଏ ବର୍ଷେ, 2 ବର୍ଷ, 3 ବର୍ଷରେ ଉତ୍ପତ୍ତି ହୋଇନାହିଁ। ଏହା ଭୂତତ୍ତ୍ୱବିଦ ମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟ କାୟ ବୃକ୍ଷ ଥିବା ଘଞ୍ଚ ଜଙ୍ଗଲ ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ବଡ଼ ବଡ଼ ନଦୀ ଥିଲା। କହିବାକୁ ଗଲେ ଭୂତତ୍ତ୍ୱବିତ୍ ମାନଙ୍କର ମତରେ 300 ନିୟୁତ ବର୍ଷ ପୂର୍ବେ, 300 ନିୟୁତ ବର୍ଷ ପୂର୍ବେ ଏଇଭଳିଆ ଘଞ୍ଚ ଜଙ୍ଗଲ ଥିଲା। ବିରାଟକାୟ ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ଏଇଭଳିଆ ସନ୍ତସନ୍ତିଆ ଅଞ୍ଚଳ, ବହୁତ ସାରା ସନ୍ତସନ୍ତିଆ ଅଞ୍ଚଳ ଥିଲା ଓ ବଡ଼ ବଡ଼ ନଦୀ ମଧ୍ୟ ଥିଲା। ପରେ କ'ଣ ହେଲା ନା ପୃଥିବୀର ପୃଷ୍ଠରେ, ପୃଥିବୀର ତଲେ, ମାଟି ତଲେ ଭୂଚଳନ ସୃଷ୍ଟି ହେଲା। ମାନେ ଭୂମି, ମାନେ ଭୂମିର ଏଠି ଯୋଉ ପ୍ଲେଟ୍ ଗୁଡ଼ା ଅଛନ୍ତି, ମାନେ ଏ ଲେୟାର ଗୁଡ଼ିକ ଚଳନ ହେବାରେ ଲାଗିଲେ, ଏପଟ ସେପଟ ହେବାକୁ ଲାଗିଲେ ଏବଂ ଭୂମିକମ୍ପ ତଥା ବନ୍ୟା ବାତ୍ୟା ଯୋଗୁଁ ସେଇ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସେଗୁଡ଼ିକ ମାଟି ତଲେ ପୋତି ହେଇଗଲା ଏବଂ ବଂଶାନୁକ୍ରମେ ମାଟିର ସ୍ତର ତା ଉପରେ ତା ଉପରେ ଚାପି ହୋଇ ଯାଇଥିବା ମୃତ ଉଦ୍ଭିଦ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା। ଧୀରେ ଧୀରେ ତା ଉପରେ ମାଟି ପଡ଼ି ମାଟି ପଡ଼ିଲା, ମାଟି ଧୀରେ ଧୀରେ ତା ଉପରେ ମାଟି ପଡ଼ିଯାଉଛି, ତା ଉପରେ ମାଟି ପଡ଼ି ପଡ଼ି ମାଟି ପଡ଼ି ପଡ଼ି ସେ ଜାଗାରେ ଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା ବୃଦ୍ଧି ପାଇବାକୁ ଲାଗିଲା ଏବଂ ମାଟି ତଲେ ଅମ୍ଳଜାନର ଅଭାବ ଦେଖାଯାଇଥାଏ। ମାଟି ତଲେ ଅମ୍ଳଜାନର ଅଭାବ ଓ ଅଧିକ ତାପମାତ୍ରାରେ ଉପରିସ୍ଥ ମାଟି ସ୍ତରର ପ୍ରବଳ ଚାପ ଯୋଗୁଁ, ପ୍ରଥମ କଥା ତ ଉପରେ ମାଟିର ଚାପ ପଡୁଛି, ତା ସହିତ ଅମ୍ଳଜାନର ଅଭାବ ଅଛି ଏବଂ ଅଧିକ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ବଢ଼ିବାରେ ଲାଗିଛି। ଫଳରେ ଗୋଟେ ରାସାୟନିକ ପ୍ରକ୍ରିୟାରେ ଅଙ୍ଗାରକରେ ପରିଣତ ହେଇଗଲା। ଏହି ଅଙ୍ଗାରକୁ କୁହାଗଲା କୋଇଲା। ଯଦି ଆମେ ଦେଖିବା, ସରଳ ଭାଷାରେ ଯଦି ଦେଖିବା ଆମେ, ପ୍ରଥମେ ଏଡ଼େ ବଡ଼ ବିରାଟ ବୃକ୍ଷ ଥିବା ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ବଡ଼ ବଡ଼ ନଦୀ ଗୁଡ଼ିକରେ ଯେତେବେଳେ ଭୂଚଳନ, ଭୂମିକମ୍ପ, ବନ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ସେ ସବୁ ଗୁଡ଼ିକ ସେଠାରେ ଥିବା ଉଦ୍ଭିଦ, ଜୀବଜନ୍ତୁ କ'ଣ ମାଟିରେ ମିଶିଗଲେ ଏବଂ ଧୀରେ ଧୀରେ ସେ ମାଟିରେ ମିଶିଯିବା ପରେ ମାଟି ତଲେ ପୋତି ହେଇଗଲା ଏବଂ ସେହି ପୋତି ହେଇଯାଇଥିବା ପରେ ଧୀରେ ଧୀରେ ବର୍ଷ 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 ପରେ ସେଠାରେ ମାଟିର ସ୍ତର ବୃଦ୍ଧି ହେବାକୁ ଲାଗିଲା। ମାଟିର ସ୍ତର ଯେତେ ଯେତେ ବୃଦ୍ଧି ହେବାକୁ ଲାଗିଲା, ତା ସେ ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପ ପ୍ରୟୋଗ, ଅନେକ ମାତ୍ରାରେ ଚାପ ପ୍ରୟୋଗ ହେବାକୁ ଲାଗିଲା ଓ ଧୀରେ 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 ଅନେକ ମାତ୍ରାରେ ଚାପ ପ୍ରୟୋଗ ହେବାର ଫଳରେ ଅମ୍ଳଜାନ ଏବଂ ଅମ୍ଳଜାନର ଅଭାବ ଓ ଅଧିକ ତାପମାତ୍ରା ହେବା ଦ୍ୱାରା ସେଗୁଡ଼ିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେବାକୁ ଲାଗିଲା ଏବଂ ରାସାୟନିକ ପ୍ରକ୍ରିୟାରେ ପ୍ରଥମେ ସୃଷ୍ଟି ହେଲା ଅଙ୍ଗାରକ। ଏହି ଅଙ୍ଗାରକକୁ କୋଇଲା କୁହାଯାଏ। ତ ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବୁ କାର୍ବୋନାଇଜେସନ। ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାର୍ବୋନାଇଜେସନ ବା ଅଙ୍ଗାରୀକରଣ ଭବନ ଅଙ୍ଗାରୀ। ତ ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ହୋଇଥିବା ଏହି ପ୍ରକ୍ରିୟାକୁ, ଯେହେତୁ ଅମ୍ଳଜାନର ଅନୁପସ୍ଥିତିରେ ହେଉଛି, ଏହି ପ୍ରକାର ପ୍ରକ୍ରିୟାକୁ ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ। ଯେହେତୁ ଅମ୍ଳଜାନର ଅନୁପସ୍ଥିତିରେ ହେଉଛି ଏବଂ ପ୍ରକୃତିରେ ହେଉଛି, ତାହାକୁ ପ୍ରାକୃତିକ ଅନ୍ତର୍ଧୂମପାତନ ବୋଲି କୁହାଯାଏ। କୋଇଲାରେ ମୃତ ଉଦ୍ଭିଦର ଜୀବାଶ୍ମ ଥିବାରୁ ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ଯେହେତୁ ଏଥିରେ ମୃତ ଉଦ୍ଭିଦର ଜୀବାଶ୍ମ ରହିଛି, ଏହାକୁ ଜୀବାଶ୍ମ ଇନ୍ଧନ କୁହାଗଲା। ସମସ୍ତେ ବୁଝିଗଲା ତ? ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ କହନ୍ତି। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ଯେଉଁଠାରେ ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ହୋଇ ରହିଛି, ସେଇଭଳି ଅଞ୍ଚଳ, ସେଇ ଅଞ୍ଚଳକୁ କୋଇଲା ଖଣି କହନ୍ତି। ଭୂପୃଷ୍ଠରେ 1200 ମିଟର ଗଭୀରତାରେ କୋଇଲାର ସ୍ତର ରହିଛି, ମାନେ ଭୂପୃଷ୍ଠରୁ 1200 ମିଟର ତଳ ପର୍ଯ୍ୟନ୍ତ କୋଇଲାର ସ୍ତର ରହିଛି। ଖଣି ଅଞ୍ଚଳରେ ଭୂପୃଷ୍ଠର ବଡ଼ ବଡ଼ ଗର୍ଭ ବା ସୁଡ଼ଙ୍ଗରେ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତରକୁ ଭାଙ୍ଗି ଦିଆଯାଏ ଏବଂ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଖଣ୍ଡ ଗୁଡ଼ିକୁ ଭୂପୃଷ୍ଠକୁ ଅଣାଯାଏ। ବହୁତ ସାରା ଉତ୍ତୋଳନ ଯନ୍ତ୍ର ଦ୍ୱାରା ସେଗୁଡ଼ିକୁ ବାହାରକୁ ଅଣାଯାଏ। ବର୍ତ୍ତମାନ ଆମେ ଦେଖିବା କୋଇଲା କେତେ ପ୍ରକାର।
ଯଦି ଆମେ କାର୍ବନର ପ୍ରତିଶତ ମାତ୍ରାରେ ଦେଖିବା, ଗୋଟେ କୋଇଲାରେ କାର୍ବନର ପ୍ରତିଶତ ମାତ୍ରାରେ ଦେଖିବା ହେଲେ ତାକୁ ଚାରିଟି ଶ୍ରେଣୀରେ ବିଭକ୍ତ କରିପାରିବା। ପ୍ରଥମ ହେଲା ଆନ୍ଥ୍ରାସାଇଟ୍, ଯେଉଁଥିରେ କି ସର୍ବାଧିକ ମାତ୍ରାର ପ୍ରତିଶତ କାର୍ବନ ପ୍ରତିଶତ ଥାଏ, that is 94ରୁ 98%। ବିଟୁମିନସ୍ 79ରୁ 93%, ଲିଗ୍ନାଇଟ୍ 72ରୁ 78% ଏବଂ ପିଟ୍ 44ରୁ 71%। ଇଏ ହେଲା ଆମର ଆନ୍ଥ୍ରାସାଇଟ୍, ଇଏ ହେଲା ଆମର ବିଟୁମିନସ୍, ଇଏ ହେଲା ଆମର ଲିଗ୍ନାଇଟ୍ ଆଉ ଇଏ ହେଲା ଆମର ପିଟ୍। ସବୁଥିରୁ ଉତ୍କୃଷ୍ଟ ଧରଣର କୋଇଲା ହେଲା ଆନ୍ଥ୍ରାସାଇଟ୍ ଏବଂ ପିଟ୍ ହେଉଛି ନିକୃଷ୍ଟ ଧରଣର କୋଇଲା, ନିକୃଷ୍ଟ ମାନର କୋଇଲା। ବର୍ତ୍ତମାନ ଆମେ ଦେଖିବା କୋଇଲାର ଅନ୍ତର୍ଧୂମପାତନ, ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ ଅଫ କୋଲ୍। ତାହେଲେ ଅନ୍ତର୍ଧୂମପାତନ କାହାକୁ କୁହାଯାଏ? ଏକ ଆବଦ୍ଧ ପାତ୍ରରେ ଅମ୍ଳଜାନର ଅନୁପସ୍ଥିତିରେ, ଗୋଟିଏ ଆବଦ୍ଧ ପାତ୍ର ନେବା ଏବଂ ଅମ୍ଳଜାନର ଅନୁପସ୍ଥିତିରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା କରି ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମପାତନ କୁହାଯାଏ। ଏକ ଆବଦ୍ଧ ପାତ୍ରରେ ଅମ୍ଳଜାନର ଅନୁପସ୍ଥିତିରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ସେଗୁଡ଼ିକରୁ ଅଲଗା ଅଲଗା ପଦାର୍ଥ ସଂଗ୍ରହ କରିବାକୁ ଅନ୍ତର୍ଧୂମପାତନ କୁହାଯାଏ। ଯେପରିକି ଗୋଟେ ଆବଦ୍ଧ ପାତ୍ର, ଏହା ହେଲା ଗୋଟେ ଆବଦ୍ଧ ପାତ୍ର, ଆବଦ୍ଧ। ଏହି ଆବଦ୍ଧ ପାତ୍ରରେ ଅମ୍ଳଜାନର ଅନୁପସ୍ଥିତିରେ କୌଣସି ରାସାୟନିକ ପଦାର୍ଥ, ଏହିଭଳି ଗୋଟେ ରାସାୟନିକ ପଦାର୍ଥରୁ ଉତ୍ପାଦ ଗୁଡ଼ିକ, ବିଭିନ୍ନ ଉତ୍ପାଦ ଗୁଡ଼ିକୁ ଅଲଗା କରିବା, ଅଲଗା ଅଲଗା ସଂଗ୍ରହ କରିବା ପ୍ରଣାଳୀକୁ ଅନ୍ତର୍ଧୂମପାତନ କୁହାଯାଏ। ଏହା ହେଲା ଗୋଟେ କାରଖାନାରେ ହେଉଥିବା ଅନ୍ତର୍ଧୂମପାତନ। କାରଖାନା ଅନ୍ତର୍ଧୂମପାତନ ଅବଲମ୍ବନ କରି କୋଇଲାରୁ କୋକ୍, କୋଲ ଗ୍ୟାସ୍, କୋଲଟାର ଓ ଆମୋନିଆ ଗ୍ୟାସ୍ ସଂଗ୍ରହ କରାଯାଏ। ମୁଖ୍ୟତଃ ଚାରିଟି ଜିନିଷ, ଯେଭଳି coke, coal gas, coal tar ଓ ଏମୋନିଆ ଇତ୍ୟାଦି ସଂଗ୍ରହ କରାଯାଏ। Very very important for NMMS exam, NMMS, NRTS exam. କ'ଣ କ'ଣ ନା କୋଇଲାରୁ କ'ଣ କ'ଣ ସଂଗ୍ରହ କରାଯାଏ? କୋକ୍ ସଂଗ୍ରହ କରାଯାଏ, କୋଲ ଗ୍ୟାସ୍ ସଂଗ୍ରହ କରାଯାଏ, କୋଲଟାର ଏବଂ ଏମୋନିଆ ଗ୍ୟାସ୍ ସଂଗ୍ରହ କରାଯାଏ। ତ ପ୍ରଥମେ ଆମେ ଦେଖିବା କୋଇଲାରୁ କୋକ୍, କୋଲ ଗ୍ୟାସ୍, କୋଲଟାର ଏବଂ ଏମୋନିଆ ଗ୍ୟାସ୍ ସଂଗ୍ରହ କରାଯାଏ। କୋକ୍ ହେଉଛି ଏକ ବିଶୁଦ୍ଧ କାର୍ବନ। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏଥିରେ 100% କାର୍ବନ ରହିଥାଏ। ଏହା କଲା, ଟାଣ, ଛିଦ୍ରଯୁକ୍ତ ଅଟେ। ଏହା କଲା ଅଟେ। ଏହା ହେଉଛି କୋକ୍। ଏହା ହେଉଛି କୋକ୍, ଟାଣ, କିଛି କିଛି ଟାଣ ଥାଏ ଏବଂ ଛିଦ୍ରଯୁକ୍ତ। ଛିଦ୍ର ଅର୍ଥ ସେଥିରେ ବିଭିନ୍ନ ପ୍ରକାର ମାନେ କଣା କଣା ସଦୃଶ ଥିବ। ଏହାକୁ ଜାଳିଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ, କିନ୍ତୁ ଏଥିରୁ ବେଶୀ ଧୂଆଁ ବାହାରେ ନାହିଁ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ କୋକ୍ ପ୍ରସ୍ତୁତ କରାଯାଏ। ଆନ୍ଥ୍ରାସାଇଟ୍ କୋଇଲାରୁ ହିଁ ଖୁବ୍ କମ୍ ଖର୍ଚ୍ଚରେ କୋକ୍ ପ୍ରସ୍ତୁତ କରାଯାଏ। ତାହେଲେ ଏହାର ବ୍ୟବହାର କୋଉଠି କରାଯାଏ? ଲୁହା ନିଷ୍କାସନରେ ବ୍ୟବହାର କରାଯାଏ। ଲୁହା ନିଷ୍କାସନରେ କୋକ୍ ବ୍ଲାଷ୍ଟ ଫର୍ନେସରେ ଇନ୍ଧନ ରୂପେ, ଏହା ହେଲା ଗୋଟେ ବ୍ଲାଷ୍ଟ ଫର୍ନେସ୍ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ବିଶୁଦ୍ଧ ଲୁହା ସହ ବିଭିନ୍ନ ଅନୁପାତରେ କୋକ୍ ମିଶାଇ ଇସ୍ପାତ ପ୍ରସ୍ତୁତ ମଧ୍ୟ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଇତ୍ୟାଦିର ଓର୍ ଧାତୁର ନିଷ୍କାସନ ପାଇଁ ମଧ୍ୟ କୋକ୍ ବ୍ୟବହାର କରାଯାଏ। କୋଲ୍ ଗ୍ୟାସ୍। ବର୍ତ୍ତମାନ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ମୁଖ୍ୟତଃ ତିନିଟି ଜିନିଷର ମିଶ୍ରଣ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ହାଇଡ୍ରୋଜେନ, ତିନିଟି ଗ୍ୟାସର ମିଶ୍ରଣ, ହାଇଡ୍ରୋଜେନ, ମିଥେନ୍, କାର୍ବନ ମନୋକ୍ସାଇଡ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୋଲ୍ ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଇନ୍ଧନ ରୂପେ ଯୋଗାଇ ଦିଆଯାଏ। ଏହାର ବ୍ୟବହାର ଅତୀତରେ କୋଲ୍ ଗ୍ୟାସକୁ ଆଲୋକର ଉତ୍ସ ରୂପେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ କେବଳ ତାପଶକ୍ତିର ଉତ୍ସ ରୂପେ ବ୍ୟବହାର କରାଯାଉଛି। ତମେ ଜାଣିବା କଥା ଯେ 1810 ମସିହାରେ ପ୍ରଥମ ଥର ପାଇଁ ଇଂଲଣ୍ଡ ମହାନଗରରେ ରାସ୍ତା କଡ଼ରେ ଆଲୋକ ବତୀ ଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସର ବ୍ୟବହୃତ ହେଲା। 1810 ମସିହାରେ ଇଂଲଣ୍ଡ ମହାନଗରରେ ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ ଆମର ପ୍ରଥମେ କୋଲ୍ ଗ୍ୟାସର ବ୍ୟବହାର ହୋଇଥିଲା। ଏହାପରେ 1820 ମସିହାରେ ନ୍ୟୁୟର୍କ ମହାନଗରୀରେ ରାସ୍ତା କଡ଼ରେ ମଧ୍ୟ ଆଲୋକବତୀ ଗୁଡ଼ିକ ଜଳାଇବା ପାଇଁ କୋଲ୍ ଗ୍ୟାସର ବ୍ୟବହାର ହେଲା। ତାପରେ ଆମ ଭାରତରେ ମଧ୍ୟ 1950 ମସିହାରେ ବମ୍ବେ ମହାନଗରୀ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ, ଘର ଗୁଡ଼ିକ ରୋଷେଇ ପାଇଁ କୋଲ୍ ଗ୍ୟାସ ଭୂତଳ ନଳ ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ କୋଲ୍ ଟାର। କୋଲ୍ ଟାର ଆମେ ସମସ୍ତେ ଦେଖିଛେ, ରାସ୍ତାରେ ଯୋଉ ବ୍ୟବହାର କରାଯାଏ, ଇଏ ଯୋଉ କଲା କଲରର ଆମେ ଦେଖିଥିବା, ପେଣ୍ଟରେ ବି ଯୋଉ କଲା କଲର ଏସବୁ ଦିଆଯାଏ, ସବୁ କୋଲ୍ ଟାର ହିଁ। ତ ଆଲକାତ୍ରା ମଧ୍ୟ ତାକୁ କୁହାଯାଏ। ଦେଖାଇବାକୁ କଲା ଚିକିଟା ଅର୍ଦ୍ଧ ତରଳ, ଏଇଟା ହେଲା ଅର୍ଦ୍ଧ ତରଳ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ବହୁତ ୟା ମଧ୍ୟରୁ ଗନ୍ଧ ଆସେ। ଏହା ପ୍ରାୟତଃ 200ଟି କାର୍ବନ ଯୌଗିକର ମିଶ୍ରଣ। କାରଖାନାରେ ଆଂଶିକ ପାତନ ପ୍ରଣାଳୀରେ ପଦ୍ଧତିରେ ସେହି ଯୌଗିକ ଗୁଡ଼ିକ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ। ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ମୂଳ ପାତ୍ରରେ ପିଚୁ ଅବଶେଷ ରୂପେ ରହିଥାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ, ବିଭିନ୍ନ ପ୍ରକାର ରଙ୍ଗରେ କାର୍ଯ୍ୟରେ ବ୍ୟବହୃତ ହେଉଛି, ପ୍ଲାଷ୍ଟିକ ତିଆରି କରିବାରେ ବ୍ୟବହୃତ ହେଉଛି। ତାପରେ ଆମେ ଦେଖିବା କୃତ୍ରିମ ତନ୍ତୁ, ବିସ୍ଫୋରକ ତିଆରିରେ, ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧ ଦ୍ରବ୍ୟ, ଏସବୁଥିରେ କୋଲଟାର ବ୍ୟବହାର କରାଯାଉଛି। ସବୁଠାରୁ ଯଦି ସାଧାରଣ ଭାବରେ ଦେଖିବା, ତାହେଲେ ପିଚୁ ପକ୍କା ରାସ୍ତା ତିଆରି କରିବା ପାଇଁ ତ କୋଲଟାର ବହୁଳ ଭାବରେ ବ୍ୟବହାର କରାଯାଏ। ତାପରେ ଗୋଟେ କଥା ଜାଣିଥିବ, ଯେତେବେଳେ ଛାତରୁ ପାଣି ଗଳୁଥିଲେ, କଂକ୍ରିଟ ଛାତରୁ ପାଣି ଗଳୁଥିଲେ, ସେଠାରେ ମଧ୍ୟ ତାକୁ ବନ୍ଦ କରିବା ପାଇଁ କୋଲଟାରର ବ୍ୟବହାର କରାଯାଏ। ବର୍ତ୍ତମାନ ପିଚୁ ବଦଳରେ ପେଟ୍ରୋଲିୟମରୁ ପ୍ରସ୍ତୁତ ବିଟୁମେନକୁ ରାସ୍ତା କାମରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନର ବହୁଳ ଭାବରେ ବ୍ୟବହାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏମୋନିଆ ଗ୍ୟାସ୍। ଏମୋନିଆ ଗ୍ୟାସ୍ ମଧ୍ୟ କୋଇଲାରୁ ହିଁ ମିଳିଥାଏ। କୋଇଲା ଏମୋନିଆ ଗ୍ୟାସ ସଂଗ୍ରହ କରାଯାଇ ଏଥିରୁ urea, ammonium sulphate, ammonium phosphate ଇତ୍ୟାଦି ରାସାୟନିକ ସାର ପ୍ରସ୍ତୁତ କରାଯାଏ। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହାକୁ କୋଇଲାକୁ କଲା ହୀରା ମଧ୍ୟ କୁହାଯାଏ, ଏହାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା NMMS ପରୀକ୍ଷାରେ ଆସିଥିବା କେତୋଟି ପୂର୍ବ ବର୍ଷର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, କୋଇଲାର ଅନ୍ତର୍ଧମ ପାତନରେ କେଉଁଟି ଏକ ଉତ୍ପାଦ ନୁହେଁ? କହିଲ ପିଲେ, କେଉଁଟି ଏକ ଉତ୍ପାଦ ନୁହେଁ? ଆନ୍ସର ହେଲା ବିଟୁମେନ୍। କାହିଁକି ନା କୋକ୍ ତ ଗୋଟେ ଅନ୍ତର୍ଧମ ପାତନର, କୋଲ ଗ୍ୟାସ୍ ମଧ୍ୟ, ଆଲକାତ୍ରା ମଧ୍ୟ। କେଉଁ କୋଇଲାରୁ ଅଳ୍ପ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଏ? କେଉଁ କୋଇଲାରୁ ଅଳ୍ପ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଏ? ଏହାକୁ ତୁମେ କମେଣ୍ଟରେ ଲେଖିକି ବତାଅ, କମେଣ୍ଟ। ଏବଂ ଏହି କୋଇଲା, ଏହି ପାଠର ପୂର୍ବ NMMS ପରୀକ୍ଷା, NMMSର ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଛି, ତାକୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିବି। ଏବଂ NRTSର ମଧ୍ୟ ଯେତେ ବି ପ୍ରଶ୍ନ ଆସିଛି, ସବୁ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ thank you so much. ଆଜି ପାଇଁ ଏତିକି ପିଲାମାନେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବ।